ଦେଶରେ ପୁଣି ବେକାବୁ ହେଉଛି କରୋନା। 10 ରାଜ୍ୟରେ ହାତରୁ ଖସୁଛି କି ସ୍ଥିତି? ନିୟନ୍ତ୍ରଣ ପାଇଁ ଗଲା କେନ୍ଦ୍ରୀୟ ଟିମ୍। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଜାମ୍ମୁ ଓ କାଶ୍ମୀର ଏହି 10 ରାଜ୍ୟରେ ପୁଣି ନିୟନ୍ତ୍ରଣ ବାହାରକୁ ଯାଉଛି କି କରୋନା? ସଂକ୍ରମଣ ରୋକିବାକୁ ଏହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିୟୋଜିତ ହୋଇଛି କେନ୍ଦ୍ରୀୟ ଟିମ୍। ତେବେ ନୂଆ ଷ୍ଟ୍ରେନ୍ ଉପରେ ଅଧିକ ଗବେଷଣା ଚାଲିଥିବା କହିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। ସେପଟେ ଆସନ୍ତା ମାର୍ଚ୍ଚ 1ରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ 45 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ରୋଗରେ ପୀଡ଼ିତଙ୍କୁ ଟିକାକରଣ କରାଯିବ। ଏଥିପାଇଁ 10,000 ସରକାରୀ ଏବଂ 20,000 ଘରୋଇ ହସ୍ପିଟାଲ ଚିହ୍ନଟ କରାଯାଇଛି। ସରକାରୀ ହସ୍ପିଟାଲରେ ମାଗଣାରେ ଟିକା ମିଳିବ ଓ ଘରୋଇ ହସ୍ପିଟାଲରେ ଟଙ୍କା ଦେଇ ଟିକା ନେଇହେବ। ଟିକାର ମୂଲ୍ୟ ନିର୍ଦ୍ଧାରଣ ପାଇଁ 3ରୁ 4 ଦିନ ଲାଗିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
Whoever goes to the government clinic, government center, will be administered vaccine free of cost. Those who want to get vaccination from private hospitals will have to pay. What amount will be paid will be decided and declared by Health Ministry within next 3-4 days.
ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ସହ ଲକଡାଉନ ଓ କର୍ଫ୍ୟୁ ଲାଗୁ ହୋଇଥିବାରୁ ଚିନ୍ତାରେ କର୍କଟ ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବା ଓଡ଼ିଆ। ଅଧା ଚିକିତ୍ସାରେ ଘରକୁ ଫେରୁଛନ୍ତି ରୋଗୀ ଓ ସମ୍ପର୍କୀୟ। ଏପଟେ ଓଡ଼ିଶାରେ କରୋନା ସଂକ୍ରମଣ କଡ଼ ଲେଉଟାଇ ନଥିଲେ ବି ଜାରି ହୋଇଛି ସତର୍କତା। ଭୁବନେଶ୍ୱର ଏୟାରପୋର୍ଟରେ କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଖରେ ଲକ୍ଷଣ ଥିଲେ ଏଠାରେ କରାଯିବ ପରୀକ୍ଷା।
ବ୍ଲଡ଼ କ୍ୟାନ୍ସର ଚିକିତ୍ସା କରିବା ପାଇଁ ଆସିଥିଲୁ ଆଉ 20 ଦିନ ଆସିକି ରହୁଥିଲୁ। ଆମର ଚିକିତ୍ସା ଠିକ୍ ରାସ୍ତାରେ ଚାଲିଥିଲା। ହଠାତ୍ ଗୋଟେ କରୋନା ଭୟ ଆସିଲା ବେଳକୁ ଆମର ସବୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି। ତେଣୁକରି ଆମେ ଆଜି ବାହାରିଛୁ ଫେରିଯିବା ପାଇଁ, କାରଣ ଆଗକୁ ଲକଡାଉନ୍ ହେଲେ ନା ଆମେ ଘରକୁ ଯାଇପାରିବୁ ନା କିଛି ଚିକିତ୍ସା ବ୍ୟବସ୍ଥା ହେଇପାରିବ।
ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ ଆଣ୍ଡ ଯେଉଁ ଯେଉଁ ପ୍ରଭାବିତ ରାଜ୍ୟରେ ଅଛନ୍ତି ତାଙ୍କର ସ୍କ୍ରିନିଂ ହେବ। Basically it is not that mandatory testing. Screening ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ ତାହେଲେ ତାଙ୍କୁ ଟେଷ୍ଟିଂ ଇଏରେ ରଖାଯିବ।
ଦେଶରେ ଗତ 24 ଘଣ୍ଟାରେ 13,742 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 104 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରୁ 51 ଜଣ ଥିବାବେଳେ କେରଳରୁ ଅଛନ୍ତି 14 ଜଣ। ସେପଟେ ଦିଲ୍ଲୀରେ ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। Bureau report, ଓଟିଭି।